5 ଦିନର ପ୍ରୟାସ ପରେ ନିଜ ଗାଁକୁ ଫେରିଲା ମୃତ ଶରୀର। ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତ ହାସିନପୁର ଗ୍ରାମର ସ୍ୱର୍ଗତ ଅଭିମନ୍ୟୁ ଜେନାଙ୍କ ସାନ ପୁଅ ଅଞ୍ଜନ, ଯିଏକି ତାମିଲନାଡୁରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ମୃତ ଖବର ପାଇ ଗରିବ ପରିବାର ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା।
ମୋ ନାଁ ମମତା ଜେନା।
କ'ଣ ହେଇଛି? କାହିଁ କାନ୍ଦୁଛନ୍ତି?
ଆଜ୍ଞା, ମୋ ଦିଅର ତାମିଲନାଡ଼ୁ ଯାଇଥିଲେ। ତାଙ୍କୁ କିଏ ମାରିଛି କି କ'ଣ କରିଛି ଆମେ କିଛି ଜାଣିନୁ। କିନ୍ତୁ ଆମେ ଜାଣିଲୁ ଯେ ତାଙ୍କୁ ଡେଡ଼୍ ବଡ଼ି ପଡ଼ିଛି ବୋଲି ସେଠିକା ତା ପାଖରେ ଯେଉଁ ଲୋକ ଥିଲେ, ଆମ ଗାଁ ପିଲା, ସେ ଫୋନ୍ କରିକି ଜଣେଇଲେ।
ଖବର ଡୁମାଣି ନ୍ୟୁଜ୍ ମେଲରେ ପ୍ରସାରଣ ପରେ ପ୍ରଶାସନ, ଲେବର ଡିପାର୍ଟମେଣ୍ଟ ସଜାଗ ହୋଇ ମୃତ ଶରୀର ବ୍ୟବଚ୍ଛେଦ କରାଇବା ସହ ଆମ୍ବୁଲାନ୍ସରେ ଆଣି ଆଜି ସୁଜନପୁରରେ ପହଞ୍ଚାଇଛି। ସୁଜନପୁର ପଞ୍ଚାୟତ ସରପଞ୍ଚ ଭୂଷଣ ପ୍ରିୟା ମହାକୁଡ଼, ସମିତି ସଭ୍ୟ ନାରାୟଣ ଜେନା, ସମାଜସେବୀ ଗଣେଶ୍ୱର ମହାକୁଡ଼ ପହଞ୍ଚି ଉପଯୁକ୍ତ ସାମାନ ସହ ମୃତ ଶରୀରର ଅନ୍ତ୍ୟେଷ୍ଟି କରାଇବାରେ ସହଯୋଗ କରିଛନ୍ତି।
ମୁଁ ନାରାୟଣ ଚନ୍ଦ୍ର ଜେନା, ସୁଜନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ ହେଇଛି? ଆପଣଙ୍କ ପଞ୍ଚାୟତରେ ଜଣେ କାନ୍ଦୁଛନ୍ତି ଆସିକି ପାଇଁ।
ହଁ, ସେ ମା ଜଣକ ତାଙ୍କ ଦିଅର ତାମିଲନାଡ଼ୁରେ କାମ କରୁଥିଲେ। ତାଙ୍କ ରବିବାର ଦିନ ଦେହାନ୍ତ ହେଇଯାଇଛି। ବଡ଼ ଦୁଃଖଦ କଥା, ଭାରି ଗରିବ ଲୋକଟେ। ତାଙ୍କ ବଡି ଏପର୍ଯ୍ୟନ୍ତ ସେ ଆଣିପାରନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କ ଡେଡ଼୍ ବଡ଼ିଟା ତାଙ୍କ ପରିବାରକୁ ହସ୍ତାନ୍ତର କରାଯାନ୍ତା, ତାହେଲେ ସେମାନେ ଭାରି ଖୁସି ହୁଅନ୍ତେ। ଅନ୍ତତଃ ରୋଜଗାରିଆ ପୁଅକୁ ହରାଇଛନ୍ତି ତ।
ଏହି କାର୍ଯ୍ୟ ପାଇଁ ସରପଞ୍ଚ 5000 ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ସମ୍ବାଦ ପରିବେଷଣ କରିଥିବା ସାମ୍ବାଦିକ ସୁରେଶ କର ଶ୍ରମ ବିଭାଗ ଯାଜପୁରର ସମସ୍ତ ଅଧିକାରୀଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।